ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଇଁ ଉଛୁଳୁଛି ଶ୍ରୀକ୍ଷେତ୍ର। ଯଜ୍ଞକୁଣ୍ଡରେ ହେଲା ହୋମାଗ୍ନି ସଂଯୋଗ। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଗହଳି। ପରିକ୍ରମା ପ୍ରକଳ୍ପ ଉତ୍ସବ ପାଇଁ ପୁରୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପ୍ରକଳ୍ପ ସ୍ଥଳ ବୁଲି ଦେଖିବା ସହିତ ସ୍ଥିତି ଅନୁଧ୍ୟାନ କଲେ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। କହିଲେ, ସିକ୍ୟୁରିଟି ବ୍ଲାଙ୍କେଟ୍ରେ ରହିବ ପୁରୀ ସହର। ଚାରିଥାକିଆ ସିକ୍ୟୁରିଟି ବ୍ୟବସ୍ଥା ସହିତ ପୁରା ସହରକୁ ଜଗିବେ 80 ପ୍ଲାଟୁନ୍ ଫୋର୍ସ। ମୁତୟନ ହେବେ ବୋମା ନିଷ୍କ୍ରିୟକାରୀ ଟିମ୍ ଏବଂ କେନାଇନ୍ ସ୍କ୍ୱାଡ୍। ପୁଣି ଡିପଫେକ୍ ଟେନସନ୍। ଏଥର ଡିପଫେକ୍ ଭିଡିଓର ଶିକାର ହେଲେ cricketer Sachin Tendulkar. Gaming app Skywar Aviator କ୍ୱେଷ୍ଟକୁ ସଚିନ ପ୍ରୋତ୍ସାହିତ କରୁଥିବା ଭିଡିଓ ଭାଇରାଲ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି ପ୍ରକାଶ କଲେ କ୍ଷୋଭ। କହିଲେ, ଭିଡିଓ ମିଛ, ଏଭଳି ବ୍ୟକ୍ତିଙ୍କ ବିରୋଧରେ ନିଆଯାଉ କାର୍ଯ୍ୟାନୁଷ୍ଠାନ। ବରଗଡ଼ରେ ଆଜିଠୁ ଆରମ୍ଭ ହେବ କଂସଙ୍କ ରାଜୁତି। ଧନୁଯାତ୍ରା ପାଇଁ ଚଳଚଞ୍ଚଳ ସହର। 11 ଦିନ ଧରି ଦୁଲୁକିବ ମଞ୍ଚ। କଂସର ଅତ୍ୟାଚାର ଏବଂ କୃଷ୍ଣଲୀଳାର ମଜା ନେବେ ଦର୍ଶକ। ମହୋତ୍ସବ ଉଦ୍ଘାଟନୀ ପୂର୍ବରୁ ବାହାରିଲା ବିଶାଳ ସାଂସ୍କୃତିକ ଶୋଭାଯାତ୍ରା। ନାଚିଲେ ଜିଲ୍ଲାପାଳ ଏବଂ ଏସ୍ପି। ଏବଂ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରାର ଦ୍ୱିତୀୟ ଦିନ। ମଣିପୁରରେ ଜାରି ରହିଛି ରାହୁଲଙ୍କ ଯାତ୍ରା। ବିଭିନ୍ନ ସଂଗଠନ ଏବଂ ଲୋକଙ୍କୁ ଭେଟୁଛନ୍ତି କଂଗ୍ରେସ ନେତା। ଆଜି ସନ୍ଧ୍ୟାରେ ନାଗାଲାଣ୍ଡରେ ପ୍ରବେଶ କରିବ ଯାତ୍ରା।